ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ରହିଛି, ଯେମିତିକି ଆପଣଙ୍କର ପିଇଟି ଟିଚର୍ସ ମାନଙ୍କର ଯେଉଁ ଗ୍ରେଡ୍ ପେକୁ ନେଇ ଆପଣଙ୍କର clarification School and Mass Education ଡିପାର୍ଟମେଣ୍ଟରୁ ଆସିଛି। ସେକେଣ୍ଡ ନ୍ୟୁଜ୍ ହେଉଛି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ତ ସେମାନଙ୍କର ବି ଚାକିରି କାଳ ଭିତରେ ଯଦି ଦେହାନ୍ତ ଘଟେ, ତ ସେମାନଙ୍କୁ ମଧ୍ୟ ଆପଣଙ୍କର ରିହାବିଲିଟେସନ୍ ଆସିଷ୍ଟାନ୍ସର ବ୍ୟବସ୍ଥା କରାଯିବ ବୋଲି ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ କ୍ଲାରିଫିକେସନ୍ ଆସିଛି। ତା ସହିତ ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ତାହା ମଧ୍ୟ ଆପଣଙ୍କର ଭାରତର ଟପ୍ ର୍ୟାଙ୍କିଙ୍ଗରେ ଆପଣଙ୍କର ସ୍ଥାନ ପାଇଛି। ତା ସହିତ ଆପଣଙ୍କର ଲାଷ୍ଟ ନ୍ୟୁଜ୍ ରହିଛି, ମାଟ୍ରିକ ଏବଂ +2 ପରୀକ୍ଷା କେବେ ହେବ। ଏଇଭଳି ଆପଣଙ୍କର ନ୍ୟୁଜ୍ ଗୁଡ଼ିକ ଆଜି ଡିଟେଲ୍ସ ଦେଖିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଫାର୍ଷ୍ଟ ନ୍ୟୁଜ୍ଟି ଦେଖନ୍ତୁ, ଆପଣଙ୍କର ଯେଉଁ ପିଇଟି ଟିଚର ଅଛନ୍ତି, ଯେଉଁ ପ୍ଲେ ଟିଚର୍ସ, ତ ସେମାନଙ୍କର ଆପଣଙ୍କର ଗ୍ରେଡ୍ ପେ ଏବଂ ଆର୍ଏସ୍ପିକୁ ନେଇ ଆପଣଙ୍କର clarification School and Mass Education ଡିପାର୍ଟମେଣ୍ଟରୁ ଆସିଛି। ତ ଦେଖନ୍ତୁ, ଲେଟରଟି Government of Odisha School and Mass Education ଡିପାର୍ଟମେଣ୍ଟରୁ ହେଇଛି। ଲେଟର ନମ୍ବର ହେଉଛି 16080। ଡେଟ୍ ହେଉଛି ଆପଣଙ୍କର ନଭେମ୍ବର 10ରେ ଲେଟରଟି କରାଯାଇଛି। ତ ଲେଟରଟି କରିଛନ୍ତି ସସ୍ମିତା ପଟ୍ଟନାୟକ, ଯିଏକି ଆପଣଙ୍କର ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି। ତ ଚିଠିଟି କରିଛନ୍ତି to the Director, Secondary Education, Odisha, ଭୁବନେଶ୍ୱରକୁ ଆପଣଙ୍କର ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି clarification on admissibility of grade pay to PETs of fully aided high schools under RSPS। ତ ଆପଣଙ୍କର ଯେଉଁ ଫୁଲି ଏଡେଡ୍ ହାଇସ୍କୁଲ ରହିଛି, ତ ସେଇ ସ୍କୁଲରେ ଥିବା ପିଇଟି ଟିଚର୍ସ ମାନଙ୍କର ଗ୍ରେଡ୍ ପେ ଏବଂ ଆର୍ଏସ୍ପିକୁ ନେଇ କ୍ଲାରିଫିକେସନ୍ ଦିଆଯାଇଛି। ତ ଦେଖନ୍ତୁ କ'ଣ କ୍ଲାରିଫିକେସନ୍ ଦିଆଯାଇଛି ନା, ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, ଯେଉଁ ପିଇଟି ଟିଚର୍ସ ଅଛନ୍ତି, ତ ଯେଉଁମାନଙ୍କର କ୍ୱାଲିଫିକେସନ୍ ମାଟ୍ରିକ ସିପିଏଡ୍, ତ ସେମାନେ ଆପଣଙ୍କର ବେସିକ୍ ପେ 5200ରୁ 20,200 ପର୍ଯ୍ୟନ୍ତ ପାଇବେ। ଗ୍ରେଡ୍ ପେ ଆପଣଙ୍କର 2200 ପାଇବେ ଯେଉଁ ଫାଷ୍ଟ ଆପଣଙ୍କର ପୋଷ୍ଟିଂ ବେଳେ। ତ ଆପଣଙ୍କର ଆର୍ଏସ୍ପି ତାଙ୍କୁ ଦୁଇଥର ମିଳିବ। ଫାଷ୍ଟ ଅପଗ୍ରେଡେସନ୍ ଯେଉଁଟା ଆପଣଙ୍କର 10 ବର୍ଷ ପରେ ଯେଉଁ ଆର୍ଏସ୍ପିଟା ମିଳିବ, ସେଇଟା ଆପଣଙ୍କର 2200ରୁ ଗ୍ରେଡ୍ ପେ 2800 ହେଇଯିବ। ସେଇଭଳି ଆପଣଙ୍କର ସେକେଣ୍ଡ ଅପଗ୍ରେଡେସନ୍ ଯେଉଁଟା 20 ଇୟର୍ସ ଆର୍ଏସ୍ପି ଆପଣଙ୍କର, ସେତେବେଳେ ଆପଣଙ୍କର 2800ରୁ 4200 ଗ୍ରେଡ୍ ପେ ହେଇଯିବ। ତ ଦୁଇଟି ଆପଣଙ୍କର ଯେଉଁ ଆର୍ଏସ୍ପି ମିଳୁଛି, ତ ଫାଷ୍ଟ ଆର୍ଏସ୍ପିରେ ଆପଣଙ୍କର 2800 ହେଇଯାଉଛି ଗ୍ରେଡ୍ ପେ, ସେକେଣ୍ଡ ଆପଣଙ୍କର ଯେଉଁ ଆର୍ଏସ୍ପି ଅଛି ତା 4200 ହେଇଯାଉଛି। ତ ଆପଣଙ୍କର କେଉଁ ପିଇଟି ଟିଚର୍ସ ମାନେ ପାଇବେ ଏଇ ବ୍ୟବସ୍ଥା ନା ଆପଣଙ୍କର ମାଟ୍ରିକ ସିପିଏଡ୍ କ୍ୱାଲିଫିକେସନ୍ ଥିବା ପିଇଟି ଟିଚର୍ସ ମାନେ। ତ ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, ଯେଉଁମାନଙ୍କର ଆଇଏ ସିପିଏଡ୍, ଯେଉଁମାନେ +2 ସିପିଏଡ୍ କ୍ୱାଲିଫିକେସନ୍ ଅଛି, ତ ସେମାନେ ଆପଣଙ୍କର ପୋଷ୍ଟିଂ ସମୟରେ ଗ୍ରେଡ୍ ପେ 2800 ପାଇବେ। ତାପରେ ଆପଣଙ୍କର ଫାଷ୍ଟ 10 ବର୍ଷ ପରେ ଗ୍ରେଡ୍ ପେ ଆପଣଙ୍କର 4200 ହେଇଯିବ। ତ ସେକେଣ୍ଡ ଅପଗ୍ରେଡେସନ୍ ଯେଉଁଟା ସେକେଣ୍ଡ ଆର୍ଏସ୍ପି, 20 ବର୍ଷ ପରେ ତାଙ୍କର ଗ୍ରେଡ୍ ପେ 4600 ହେଇଯିବ। ତାପରେ ଥାର୍ଡ ପଏଣ୍ଟଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଥାର୍ଡ ପଏଣ୍ଟଟି ଲେଖା ହେଇଛି, ଯେତେବେଳେ ଆପଣଙ୍କର ମାଟ୍ରିକ ସିପିଏଡ୍ ପୋଷ୍ଟିଂ ବେଳେ 2200 ଗ୍ରେଡ୍ ପେ ପାଇଥାନ୍ତି, ତାପରେ ଆପଣଙ୍କର ପରବର୍ତ୍ତୀ ସମୟରେ ଯଦି ସେମାନଙ୍କର କ୍ୱାଲିଫିକେସନ୍ ବଢ଼େ, ଅର୍ଥାତ୍ ଆଇଏ କରିଦିଅନ୍ତି, ତେବେ ସେମାନଙ୍କୁ ଆପଣଙ୍କର ସିଧାସଳଖ 2800 ଗ୍ରେଡ୍ ପେ ମିଳିବ। ଆପଣଙ୍କର 10 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ଯଦି ପରବର୍ତ୍ତୀ ସମୟରେ ସେମାନେ କ୍ୱାଲିଫିକେସନ୍ ଗେନ୍ କରନ୍ତି, ଆଇଏ +2 କ୍ୱାଲିଫିକେସନ୍ ଯଦି ଗେନ୍ କରନ୍ତି, ତେବେ ତାଙ୍କୁ 2800 ଦିଆଯିବ। ସେଇଭଳି ଆପଣଙ୍କର ଆଉ ଫାଷ୍ଟ ଯେଉଁ ଆର୍ଏସ୍ପି ଅଛି ତାଙ୍କୁ ମିଳିବ ନାହିଁ, ସେକେଣ୍ଡ ଆର୍ଏସ୍ପି ମିଳିବ 4200 ଟଙ୍କା। ତ ଏଇଟା ଥିଲା ଆପଣଙ୍କର କ୍ଲାରିଫିକେସନ୍ ପିଇଟି ଟିଚର୍ସ ମାନଙ୍କର। ତ ତିନୋଟି ପଏଣ୍ଟ କରି ଦିଆଯାଇଛି। ତ ଯେଉଁମାନେ ଆପଣଙ୍କର ମାଟ୍ରିକ ସିପିଏଡ୍ ଅଛନ୍ତି, ତ ସେମାନଙ୍କୁ ପ୍ରଥମେ ଆପଣଙ୍କର ପୋଷ୍ଟିଂ ସମୟରେ 2200 ଗ୍ରେଡ୍ ପେ ମିଳିବ। ତାପରେ ଆପଣଙ୍କର ଯେଉଁ ଫାଷ୍ଟ ଆର୍ଏସ୍ପିରେ 2800 ମିଳିବ, ସେକେଣ୍ଡ ଆର୍ଏସ୍ପିରେ ଆପଣଙ୍କର 4200 ମିଳିବ। ସେଇଭଳି ଆପଣଙ୍କର ଯେଉଁମାନେ ଆଇଏ ସିପିଏଡ୍ ଅଛନ୍ତି, ତ ପୋଷ୍ଟିଂ ସମୟରେ 2800 ଗ୍ରେଡ୍ ପେ, ତାପରେ ଆପଣଙ୍କର ଫାଷ୍ଟ ଆର୍ଏସ୍ପିରେ 4200, ସେକେଣ୍ଡ ଆର୍ଏସ୍ପିରେ 4600। ସେଇଭଳି ଯଦି ଆପଣଙ୍କର ପ୍ରଥମେ ମାଟ୍ରିକ ସିପିଏଡ୍ରେ ଆପଣ ଚାକିରି ପାଇଥାନ୍ତି, ତେବେ ଆପଣଙ୍କୁ 2200 ଗ୍ରେଡ୍ ପେ ମିଳିବ। ତା ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଗେନ୍ କରନ୍ତି, ଯଦି ଆପଣଙ୍କର +2 କରିଦିଅନ୍ତି, ତେବେ ଆପଣଙ୍କୁ ଯେବେଠୁ ଆପଣଙ୍କର +2 କମ୍ପ୍ଲିଟ୍ କରିବେ, ସେବେଠାରୁ ଆପଣଙ୍କୁ 2800 ଗ୍ରେଡ୍ ପେର ସାଲେରୀ ମିଳିବ। ତାପରେ ଆପଣଙ୍କର ଫାଷ୍ଟ ଆର୍ଏସ୍ପି ମିଳିବନି, ସେକେଣ୍ଡ ଆର୍ଏସ୍ପି ଡାଇରେକ୍ଟ 4200 ଗ୍ରେଡ୍ pay ମିଳିବ।
ତ ଏଇ ଥିଲା ଆପଣଙ୍କର ପିଇଟି ଟିଚର୍ସକୁ ନେଇ ନ୍ୟୁଜ୍। ତ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁମାନେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ତ ସେମାନଙ୍କର ଚାକିରି କାଳ ଭିତରେ ଯଦି ଦେହାନ୍ତ ଘଟେ, ତେବେ ସେମାନଙ୍କର ପରିବାରରୁ ଜଣକୁ ଚାକିରି ମିଳିବ ବୋଲି ଆପଣଙ୍କର କ୍ଲାରିଫିକେସନ୍ ଆସିଛି। ତା ସହିତ ଯେଉଁମାନେ ଆର୍ ଏସ୍ ସ୍କିମ୍ରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ଆର୍ ଏସ୍ ସ୍କିମ୍ ମାନେ ଆପଣଙ୍କର ଯେଉଁ ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ ରହିଛି। ତ ଆପଣଙ୍କର ଧରାଯାଉ ଜଣେ ପରିବାରରେ ଆପଣଙ୍କର ସରକାରୀ କର୍ମଚାରୀ ଥିଲେ, ତ ତାଙ୍କର ଦେହାନ୍ତ ପରେ ଆର୍ ଏସ୍ ସ୍କିମ୍ରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଲେ, ତ ତାଙ୍କର ବି ଯଦି ଦେହାନ୍ତ ଘଟେ, ତେବେ ତାଙ୍କର ପରିବାରରୁ ଲିଗାଲ ହେୟାର ଅନୁଯାୟୀ ଆପଣଙ୍କର ଯେଉଁ ପରିବାରରୁ ଜଣେ ସଦସ୍ୟକୁ ଚାକିରି ମିଳିବ। ତ ତାର କ୍ଲାରିଫିକେସନ୍ ଦିଆଯାଇଛି। ତ ଦେଖନ୍ତୁ, ଏଇଟା ଦେଖିନେବା, ଆପଣଙ୍କର Government of Odisha Revenue and Disaster Management ଡିପାର୍ଟମେଣ୍ଟରୁ ଲେଟରଟି ହେଇଛି। ଆପଣଙ୍କର 11 ନଭେମ୍ବରରେ ଲେଟରଟି କରାଯାଇଛି। ଲେଟର ନମ୍ବର ହେଉଛି 32424। ତ ଲେଟରଟି କରିଛନ୍ତି ପ୍ରଭାକର ସାହୁ। କାହାକୁ କରିଛନ୍ତି ନା ଟୁ the ADM କୋରାପୁଟକୁ। ଦେଖନ୍ତୁ, ସବଜେକ୍ଟ ହେଉଛି providing of rehabilitation assistance in favour of the contractual employee appointed under Odisha Group B, C, Group C, Group D post contractual appointment rules 2013। ତ 2013 ଅନୁଯାୟୀ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ତ ତାଙ୍କୁ ଆପଣଙ୍କର ରିହାବିଲିଟେସନ୍ ଆସିଷ୍ଟାଣ୍ଟ ଦିଆଯିବ ବୋଲି କୁହାଯାଇଛି। ତା ସହିତ ଆପଣଙ୍କର ଏଥିରେ ଭିତରେ ଚିଠିରେ ଲେଖାଯାଇଛି, ଆପଣଙ୍କର ଫାଷ୍ଟ ଲିଗାଲ ହେୟାରକୁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ। ଯଦି ଫାଷ୍ଟ ଲିଗାଲ ହେୟାର ନଥିବେ, ସେକେଣ୍ଡକୁ ଦିଆଯିବ। କିନ୍ତୁ ଆପଣଙ୍କର ଆର୍ ଏସ୍ ସ୍କିମ୍ରେ ବି ଯେଉଁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଅଛନ୍ତି, ତ ସେମାନଙ୍କର ବି ଚାକିରି କାଳ ଭିତରେ ଯଦି ଦେହାନ୍ତ ଘଟେ, ତେବେ ଆପଣଙ୍କର ତାଙ୍କର ପରିବାର ଜଣେ ସଦସ୍ୟକୁ ମଧ୍ୟ ଆପଣଙ୍କର ଚାକିରି ମିଳିବ। ତ ଏଥିରେ ଦେଖନ୍ତୁ ଲେଖା ହେଇଛି, ଶ୍ରୀ ସୁରେଶ ଟାକରି, ଯିଏକି ଏକ୍ସ ନାଇଟ୍ ୱାଚର ଥିଲେ, ତ ଜଏନ୍ କରିଥିଲେ ଆପଣଙ୍କର ଭେକେଣ୍ଟ ରେଗୁଲାର କଣ୍ଟ୍ରାକ୍ଚୁଆଲ ପୋଷ୍ଟରେ ନାଇଟ୍ ୱାଚର ଭାବରେ। ତ after his joining in the said post, he became a government servant. ତ ଆପଣଙ୍କର ଦେଖନ୍ତୁ, ଯେଉଁ ରେଗୁଲାର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଣ୍ଡରରେ ଯେଉଁ ଆପଣମାନେ ପାଉଛନ୍ତି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ, ତେଣୁ ଆପଣମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ତେଣୁ regarding applicability of RS scheme in this case, it has been prescribed in OCS rule 2020 that in deserving case one of the family members of the deceased government servant shall be appointed on compassionate ground. ତ compassionate ground ରେ ଆପଣଙ୍କର ଜଣେ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଆପଣଙ୍କର ଜବ୍ ଦିଆଯିବ ବୋଲି ଆପଣଙ୍କର ଏଥିରେ କ୍ଲିଅର କରାଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ରହିଛି ଆପଣଙ୍କର ଇତିହାସ ସୃଷ୍ଟି କଲା ଆଦର୍ଶ ବିଦ୍ୟାଳୟ। ତ ଦେଶର ଶ୍ରେଷ୍ଠ ପାଞ୍ଚ ସ୍କୁଲ ମଧ୍ୟରୁ ଓଡ଼ିଶାରୁ ଦୁଇ। ତ ଆପଣଙ୍କର ଡେ ୱାଇଜ୍ ଡେ ସ୍କୁଲ ବର୍ଗରେ ଗୋଟିଏ ଆପଣଙ୍କର ଗଞ୍ଜାମର ହାତୀହଟା ବିଦ୍ୟାଳୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି। ଆଉ ଆପଣଙ୍କର ବୋର୍ଡିଂ ବର୍ଗରେ, ଆବାସିକ ବର୍ଗରେ ବଲାଙ୍ଗୀରର ପଥର ଚେପା ବିଦ୍ୟାଳୟ ରହିଛି। ତ ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ରାଜ୍ୟର ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ସର୍ବଭାରତୀୟ ସ୍କୁଲ ରାଙ୍କିଙ୍ଗ 2020ରେ ଶ୍ରେଷ୍ଠ ବିଦ୍ୟାଳୟ ଗୁଡ଼ିକ ମଧ୍ୟରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛି। ଅତ୍ୟାଧୁନିକ ଶିକ୍ଷା ଭିତ୍ତିଭୂମି ବିକାଶ ସହ ଶିକ୍ଷାର ମାନ ବୃଦ୍ଧି କରି ଓଡ଼ିଶା ସମଗ୍ର ଦେଶରେ ନୂଆ ଆଦର୍ଶ ସୃଷ୍ଟି କରିପାରିଛି। ତ ସରକାରୀ ଡେ ସ୍କୁଲ ବର୍ଗରେ ଶ୍ରେଷ୍ଠ 10ଟି ସ୍ଥାନରେ ଦେଶର 15ଟି ସରକାରୀ ବିଦ୍ୟାଳୟ ରହିଛନ୍ତି। ଗଞ୍ଜାମ ଜିଲ୍ଲା ହାତୀହଟା ଆଦର୍ଶ ବିଦ୍ୟାଳୟ ସହ ଦିଲ୍ଲୀ ସେକ୍ଟର 11ର ରାଜକିଆ ପ୍ରତିଭା ବିକାଶ ବିଦ୍ୟାଳୟ ଯୁଗ୍ମ ଭାବେ ପଞ୍ଚମ ସ୍ଥାନରେ ରହିଛନ୍ତି। ତ ଚାଲନ୍ତୁ ଦେଖିନେବା ଆପଣଙ୍କର ସେଇ ଯେଉଁ 10ଟି ସ୍ଥାନ ପାଇଛନ୍ତି। ତ ଦେଖନ୍ତୁ, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ranked India's top school in All India School Ranking 2020। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ହାତୀହଟା ଗଞ୍ଜାମ, India's fifth top government school. Odisha ଆଦର୍ଶ ବିଦ୍ୟାଳୟ ପଥରଚେପା ବଲାଙ୍ଗୀର, India's fifth top boarding school. ତ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ 10ଟି ଗଭର୍ଣ୍ଣମେଣ୍ଟ ଡେ ସ୍କୁଲ ରହିଛି, ସେଥିରେ ଆପଣଙ୍କର ଦେଖନ୍ତୁ 5 ନମ୍ବରରେ ଯୁଗ୍ମ ଭାବରେ ତ ଦୁଇଟି ଆପଣଙ୍କର ସ୍କୁଲ ରହିଛି। ଗୋଟିଏ ହେଉଛି ଆପଣଙ୍କର ଦିଲ୍ଲୀର ଯେଉଁ ରାଜକୀୟ ପ୍ରତିଭା ବିକାଶ ବିଦ୍ୟାଳୟ ରହିଛି ସେକ୍ଟର 11। ତାପରେ ଆପଣଙ୍କର ଆଉ 5 ନମ୍ବରରେ ବି ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାତୀଅଟା ଭିଲେଜ ଗଞ୍ଜାମ ଡିଷ୍ଟ୍ରିକ୍ଟର ରହିଛି। ତାପରେ ଏଇଟା ଥିଲା ଆପଣଙ୍କର ଡେ ସ୍କୁଲର ଲିଷ୍ଟ। ଏଇଟା ଆପଣଙ୍କର ଦେଖନ୍ତୁ ବୋର୍ଡିଂ ସ୍କୁଲର ଲିଷ୍ଟ। ବୋର୍ଡିଂ ସ୍କୁଲରେ ମଧ୍ୟ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଥରଚେପା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆପଣଙ୍କର ସ୍କୁଲ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ଆପଣଙ୍କର ରହିଛି, ଯଦି ଆପଣଙ୍କର ନିଜ ଗାଁ ଆଖପାଖ ଅଞ୍ଚଳରେ ବନ୍ଦ ହେବାକୁ ଯାଉଥିବା ସ୍କୁଲ ଗୁଡ଼ିକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ଗ୍ରିଭାନ୍ସ ଜାରି କରାଯାଇଛି, ଯେଉଁଥିରେ କି ଆପଣ ବନ୍ଦ ହେବାକୁ ଯାଉଥିବା ସ୍କୁଲକୁ ବଞ୍ଚାଇ ପାରିବେ।
ସ୍କୁଲ, ଗାଁର ନାଁ ଇତ୍ୟାଦି ଠିକଣା ଦେଇ। ଏହିପରି ଭାବରେ ବହୁ ସଂଖ୍ୟାରେ ସେୟାର କରି ଗ୍ରିଭାନ୍ସ ପୂରଣ କଲେ ହୁଏତ ସ୍କୁଲ ବନ୍ଦ ହେବାରୁ ବଞ୍ଚି ଯାଇପାରେ। ତ ତଳେ ଲିଙ୍କ ଆପଣ ପାଇପାରିବେ, ଡେସ୍କ୍ରିପସନ୍ ସେକ୍ସନରୁ ଆପଣ ଲିଙ୍କ ପାଇପାରିବେ ଏବଂ କିଭଳି ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ, ସେ ରିଲେଟେଡ୍ ମଧ୍ୟ ଭିଡ଼ିଓ ମୁଁ ପୂର୍ବରୁ କରିଛି। ଯଦି ସେ ଭିଡ଼ିଓଟି ଦେଖିନଥିବେ, ଉପରେ ଥିବା I button ଉପରେ ଭିଡ଼ିଓଟିକୁ ଦେଇଦେବି। I button ଉପରେ କ୍ଲିକ୍ କରିକି ଭିଡ଼ିଓଟି ଦେଖିନିଅନ୍ତୁ ବା ଡେସ୍କ୍ରିପସନ୍ ସେକ୍ସନରେ ମଧ୍ୟ ସେ ଭିଡ଼ିଓର ଲିଙ୍କ ଦେଇଦେବି। ସେଇ ଲିଙ୍କ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖିନିଅନ୍ତୁ, କିଭଳି ଏଇ ଗ୍ରିଭାନ୍ସ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନେକ୍ସଟ ନ୍ୟୁଜ୍ ରହିଛି, ମାଟ୍ରିକ ଓ +2 ପରୀକ୍ଷା କେବେ ହେବ? ଗୋଟେ ବର୍ଷ ପାଠ ଆଗକୁ ଘୁଞ୍ଚିଲା। ତ ଦେଖନ୍ତୁ, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ମାଟ୍ରିକ ଏବଂ +2 ପରୀକ୍ଷା କେବେ ହେବ ଜାଣନ୍ତୁ, ଆଉ ସ୍କୁଲ ଖୋଲିବ ନାହିଁ। ଏବର୍ଷ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା କେବେ ହେବ? ଯେମିତିକି ଆପଣ ଜାଣିଛନ୍ତି, ପ୍ରତିବର୍ଷ ଫେବୃଆରୀରେ ମାଟ୍ରିକ ପରୀକ୍ଷା ଓ ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ହୋଇଥାଏ। ହେଲେ କରୋନା ପାଇଁ ଏଥର ମୂଳରୁ ସ୍କୁଲ ହିଁ ଖୋଲି ନାହିଁ ଏବେ ଯାଏଁ କି ଏଭଳି ଭାବେ ବଡ଼ ଅପଡେଟ୍ ଆସିଛି। ଯେମିତି ଆପଣ ଜାଣିଥିବେ, ଏପର୍ଯ୍ୟନ୍ତ କିଛି ସ୍କୁଲ ଖୋଲା ହୋଇନାହିଁ, ପାଠପଢ଼ା ହୋଇନାହିଁ, କିନ୍ତୁ ଫେବୃଆରୀ ଓ ମାର୍ଚ୍ଚ ମାସରେ ପରୀକ୍ଷା ହୋଇଥାଏ। ତ ତେବେ ଏହି ବର୍ଷ ପରୀକ୍ଷା ହେବ କି ନା ନାହିଁ, ଆଗରୁ ଆହୁରି ଗୋଟିଏ ବର୍ଷ ପରୀକ୍ଷା ହେବ କି ନା, କି ପଢ଼ା ପୋଷ୍ଟପୋଣ୍ଡ ହୋଇଯିବ, ଗୋଟିଏ ବର୍ଷ ଘୁଞ୍ଚିଯିବ, ଏହି ବିଷୟରେ ସମ୍ପୂର୍ଣ୍ଣ ଆମେ ଏଇ ବିଷୟରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଦେଖନ୍ତୁ, ଏଥିରେ ଲେଖା ହେଇଛି, କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଆଶଙ୍କାରେ ଡିସେମ୍ବର ମାସ 31 ତାରିଖ ଯାଏଁ ସ୍କୁଲ ମଧ୍ୟ ବନ୍ଦ ରହିଛି। ଆପଣଙ୍କର ଡିସେମ୍ବର 31 ତାରିଖ ଯାଏଁ ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି। ତା ସହିତ ଆପଣଙ୍କର ଯେଉଁ ମାଟ୍ରିକ ଫର୍ମ ଫିଲ୍ଅପ୍ ଥିଲା, ତାକୁ ମଧ୍ୟ ଆପଣଙ୍କର ସ୍ଥଗିତ କରାଯାଇଛି। ହେଲେ ଏବେ ପ୍ରଶ୍ନ, ଗଣଶିକ୍ଷା ଅଧୀନରେ ଆସୁଥିବା ମାଟ୍ରିକ ଓ ଯୁକ୍ତ 2 ଶେଷ ବର୍ଷ ପରୀକ୍ଷା କେବେ ହେବ ଓ କେମିତି ହେବ? 30% ସିଲାବସ୍ ଆପଣଙ୍କର ହ୍ରାସ କରାଯାଇଥିଲେ ମଧ୍ୟ ଅନଲାଇନ୍ ଶିକ୍ଷା ଫଳପ୍ରଦ ହୋଇପାରିନାହିଁ। ଏମିତିକି ରାଜ୍ୟର 60 ଲକ୍ଷ ପିଲାମାନଙ୍କ ମଧ୍ୟରୁ ମାତ୍ର 22 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ପାଖରେ ଆପଣଙ୍କର ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁଥିବାର ଆପଣଙ୍କର କୁହାଯାଇଛି। ବଳକା 38 ଲକ୍ଷ ପିଲାମାନଙ୍କର ତ ମୂଳରୁ ବହି ଓଲଟି ନାହିଁ ବୋଲି କହିଲେ ଚଳେ। ଆଉ ଏଭଳି ସ୍ଥିତିରେ ଯଦି ପୂର୍ବ ବର୍ଷ ପରି ଫେବୃଆରୀରେ ମାଟ୍ରିକ ଆଉ ମାର୍ଚ୍ଚରେ ଯୁକ୍ତ 2 ପରୀକ୍ଷା ହୁଏ, ତାହେଲେ ଫଳ କିପରି ହେବ, ତାହାକୁ ନେଇ ହେଲାଣି ଆପଣଙ୍କର ଶଙ୍କା। ପରୀକ୍ଷାକୁ ନେଇ ସରକାର ପାଖରେ ଏବେ ଦୁଇଟି ବିକଳ୍ପ ରହିଛି। ପରୀକ୍ଷା କରିବା ପାଇଁ ଆପଣଙ୍କର ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ବ୍ୟବସ୍ଥା ରହିଛି। ତ ପ୍ରଥମଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଜାନୁଆରୀରେ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରି ପାଠ୍ୟ ଖସଡ଼ା ସ୍ଥିର କରିବେ ଆଉ ପିଲାଙ୍କୁ ପ୍ରସ୍ତୁତି ଲାଗି 2ରୁ 3 ମାସ ପରୀକ୍ଷା ଘୁଞ୍ଚାଇବେ, ନଚେତ୍ ଅନଲାଇନ୍ ଶିକ୍ଷା। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଇଟା ପରୀକ୍ଷା ପାଇଁ ଆପଣଙ୍କର 2ରୁ 3 ମାସ ଯେଉଁ ଆପଣଙ୍କର ଏକ୍ସଟେନସନ୍ କରିବେ, ନଚେତ୍ ଅନଲାଇନ୍ ଶିକ୍ଷାକୁ ଅଧିକ ବିକଶିତ କରି ନୂଆ ବର୍ଷରୁ ସ୍କୁଲ ଖୋଲି ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କ୍ଲାସ୍ କରି ପରୀକ୍ଷା କରାଯିବ। ତ ଆପଣଙ୍କର ଏଇ ଦୁଇଟି ଆପଣଙ୍କର ବିକଳ୍ପ ବ୍ୟବସ୍ଥା ରହିଛି ଯେ ଆପଣଙ୍କର ଜାନୁଆରୀରେ ନୂଆ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରି 2ରୁ 3 ମାସ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ କୁହାଯାଇଛି, ନଚେତ୍ ଆପଣଙ୍କର ଅନଲାଇନ୍ କ୍ଲାସ୍କୁ ଆହୁରି ବିକଶିତ କରି ନୂଆ ବର୍ଷରୁ ସ୍କୁଲ ଖୋଲି ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କ୍ଲାସ୍ କରି ପରୀକ୍ଷା କରିବା ପାଇଁ କୁହାଯାଇଛି। ତେବେ ଏନେଇ ସରକାର ପଦକ୍ଷେପ ନେଇଛନ୍ତି ବୋଲି ଗତକାଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଅନ୍ୟତ୍ର ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଶିକ୍ଷାବର୍ଷ ଘୁଞ୍ଚାଇବାକୁ ମତ ରଖିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା ସଂଘ ବା ଅଷ୍ଟା। ଗୋଟିଏ ପଟେ ସ୍କୁଲ ଖୋଲିବା ନ ଖୋଲିବାକୁ ନେଇ ଗଣଶିକ୍ଷା ହଁ ନାଁରେ ଗୋଲକ ଧନ୍ଦାରେ ଛନ୍ଦି ହୋଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଧିକ ଚିନ୍ତାର କାରଣ ସାଜିଲାଣି ବର୍ଷ ଶେଷରେ ଫାଇନାଲ ପରୀକ୍ଷା। ଏହାଛଡ଼ା ଆପଣ ଜାଣିଛନ୍ତି, ଡିସେମ୍ବର 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବାକୁ ଅନୁମତି ମିଳିନାହିଁ, ଯାହାକି ବନ୍ଦ ରହିବ। ତେଣୁ ସରକାରଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ପ୍ରଥମ, ଜାନୁଆରୀରୁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରି ପାଠ୍ୟ ଖସଡ଼ା ସ୍ଥିର କରିବେ। ଦ୍ୱିତୀୟରେ, ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବା ପାଇଁ 2ରୁ 4 ମାସ ସମୟ ଦେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।